ନମସ୍କାର। ଆପଣମାନେ ଜାଣନ୍ତି ଯେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହେଇଛି। ଚାରୋଟି ଲୋକସଭା ଆସନ ପାଇଁ ମତଦାନ ଶେଷ ହୋଇଛି। ଆଉ ଏତିକି ବେଳେ ପ୍ରତିଷ୍ଠିତ ଗଣମାଧ୍ୟମ ସଂସ୍ଥା ବିବିସିର ଗୋଟିଏ ରିପୋର୍ଟ ସାମ୍ନାକୁ ଆସିଛି। ସେ ରିପୋର୍ଟ କିଭଳି ଭାବରେ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳର ରଣନୀତିକୁ ପ୍ରଭାବିତ କରିବ, ବିଜୁ ଜନତା ଦଳର ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବ, ସେ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଆପଣମାନେ ଜାଣନ୍ତି, ବିବିସି ଏକ ପ୍ରତିଷ୍ଠିତ ଗଣମାଧ୍ୟମ ସଂସ୍ଥା। ନିର୍ବାଚନ ପ୍ରଚାର ସମୟରେ ବିବିସିର ଗୋଟିଏ ଟିମ୍ ଓଡ଼ିଶା ଆସିଥିବା ବେଳେ, ବିଶେଷ କରିକି ଗଞ୍ଜାମ ଜିଲ୍ଲାରେ କଭରେଜ କରୁଥିବା ସମୟରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ। ଏବଂ ହିଞ୍ଜିଳିର ଯେଉଁ ତଥ୍ୟ ବିବିସି ସାମ୍ନାକୁ ଆଣିଛି, ତାହା ସମସ୍ତଙ୍କୁ ଚମକେଇଲା ଭଳି ଏବଂ ସମସ୍ତଙ୍କୁ ଭାବିଲା ଭଳି। ତେବେ କ'ଣ ଏମିତି ତଥ୍ୟ ବିବିସି ସାମ୍ନାକୁ ଆଣିଛି, ଯାହା ଓଡ଼ିଶାରେ ଚାଲିଥିବା ନିର୍ବାଚନ ପ୍ରକ୍ରିୟାକୁ ବ୍ୟାପକ ପ୍ରଭାବିତ କରିବାର ସମ୍ଭାବନା ରହିଛି? ଆପଣ ପ୍ରଥମେ ନଜର ପକାନ୍ତୁ, ବିବିସିର ପ୍ରତିନିଧି କ'ଣ ସୂଚଉଛନ୍ତି ବା କ'ଣ କହିବାକୁ ଚାହିଁଛନ୍ତି ଏହି ରିପୋର୍ଟଟିରେ।
वैसे तो गंजाम जिले को बड़े पैमाने पर होने वाले माइग्रेशन के लिए जाना जाता है। यहाँ के पुरुष काम की तलाश में महाराष्ट्र के मुंबई, गुजरात के सूरत और देश के अन्य हिस्सों में जाते हैं।
ଏଥିରୁ ସ୍ପଷ୍ଟ ଭାବେ ଆପଣ ବୁଝିପାରୁଥିବେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଞ୍ଚଳରେ ବିକାଶ କାର୍ଯ୍ୟ କିଭଳି ହେଇଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିର ହାଲଚାଲ କ'ଣ। ବୋଧହୁଏ ଯାହା ବିବିସିର ପ୍ରତିନିଧି ଏଠି ଜଣାଇବାକୁ ଚାହିଁଛନ୍ତି, ସେଥିରୁ ଅତ୍ୟନ୍ତ ସ୍ପଷ୍ଟ ହେଇଯାଉଛି ଯେ ଦାଦନ ଏକ ଉତ୍କଟ ସମସ୍ୟା ସାରା ଓଡ଼ିଶାରେ, ଗଞ୍ଜାମ ଜିଲ୍ଲାରେ ଏବଂ ମୁଖ୍ୟମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ। ଏ କଥାଟିକୁ ବିବିସିର ରିପୋର୍ଟ ପ୍ରତୀୟମାନ କରୁଛି କି ନାହିଁ, ବିବିସିର ରିପୋର୍ଟ ସ୍ପଷ୍ଟ କରୁଛି କି ନାହିଁ, ଆପଣ ଟିକେ ଚିନ୍ତା କରନ୍ତୁ। ତେବେ ବିବିସିର ଏହି ରିପୋର୍ଟରେ କ'ଣ କ'ଣ ଦେଖାଇବାକୁ ଚେଷ୍ଟା କରାଯାଇଛି? ଯଦି ଭଲ ଭାବେ ଏହି ରିପୋର୍ଟଟିକୁ କେହି ଦେଖନ୍ତି ବା ଜାଣିବାକୁ ଚେଷ୍ଟା କରନ୍ତି, ତାହେଲେ ବିବିସିର ପ୍ରତିନିଧି ଅତ୍ୟନ୍ତ ସ୍ପଷ୍ଟ ଭାବେ କହିବାକୁ ଚାହିଁଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତାକୁ ନେଇକି ବିଜୁ ଜନତା ଦଳ ନିର୍ବାଚନ ଲଢ଼ୁଛି ସତ, ଓଡ଼ିଶାରେ ବିକାଶକୁ ଏକ ପ୍ରମୁଖ ଏଜେଣ୍ଡା ବିଜେଡ଼ି କରିଛି ସତ, କିନ୍ତୁ ପ୍ରକୃତ ବିକାଶର ଚିତ୍ର ଯଦି କିଏ ଦେଖିବାକୁ ଚାହେଁ, କିଏ ଜାଣିବାକୁ ଚାହେଁ, ତାହେଲେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକୁ ଥରେ ଯାଆନ୍ତୁ। ବିବିସି ପ୍ରତିନିଧିଙ୍କର ଏ ରିପୋର୍ଟଟି ଅତ୍ୟନ୍ତ ସ୍ପଷ୍ଟ ଭାବରେ ସୂଚିତ କରୁଛି ଯେ ହିଞ୍ଜିଳିର ଅବସ୍ଥା କ'ଣ। ହିଞ୍ଜିଳିର ଗୋଟିଏ ଗାଁ ସାରୁରେ ପହଞ୍ଚିଛନ୍ତି ବିବିସିର ପ୍ରତିନିଧି, ଯାହା ବାବଦରେ ଆମେ ଆଗରୁ ମଧ୍ୟ ଆଲୋଚନା କରିଥିଲୁ। ଏଇ ଗାଁଟି ଆଜି ନୁହେଁ, ଏକାଧିକ ବାର ଚର୍ଚ୍ଚିତ ହେଇଛି ବିଭିନ୍ନ ଜାତୀୟ ସ୍ତରର ଗଣମାଧ୍ୟମରେ। ଆପଣମାନେ ଜାଣନ୍ତି ଯେ ଏ ଗାଁର ପ୍ରାୟ ସମସ୍ତ ଲୋକ ଦାଦନ ଖଟିବାକୁ ବାହାରକୁ ଯାଆନ୍ତି। ଅନେକ ସମୟରେ ଯିଏ ସାରୁ ଗାଁକୁ ଯାଏ, ସେ କେବଳ ଘରଗୁଡ଼ିକରେ ବଡ଼ ବଡ଼ ତାଲା ପଡ଼ିଥିବାର ନଜରକୁ ଆସିବ। ଏହା କ'ଣ ସୂଚଉଛି ଯେ ଗୋଟିଏ ଗାଁରୁ ଲୋକମାନେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ନିଜ ପିଲା ଛୁଆଙ୍କୁ ଛାଡ଼ି ଦେଇ ପଳାଉଛନ୍ତି, ବାପା ମାଆଙ୍କୁ ଛାଡ଼ିକି ଚାଲି ଯାଉଛନ୍ତି। ଇଏ କେଉଁ ପ୍ରକାର ବିକାଶର ସଂକେତ ଦେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଜ ନିର୍ବାଚନ ମଣ୍ଡଳୀରେ? ପୁରା ବିଶଦ ଭାବରେ ବିବିସିର ପ୍ରତିନିଧି ଏ ରିପୋର୍ଟଟି ପ୍ରସ୍ତୁତ କରିଛନ୍ତି। ଏ ରିପୋର୍ଟଟିକୁ ଦେଖିଲା ପରେ ଅନ୍ତତଃ ପକ୍ଷେ ସମସ୍ତେ ଚିନ୍ତା କରିବେ ଯେ ଏଭଳି ଏକ ସମୟରେ ବିବିସି ରିପୋର୍ଟ କ'ଣ ସୂଚଉଛି, ବିବିସି ରିପୋର୍ଟ କ'ଣ ଦର୍ଶେଇଲା, ବିବିସିର ଏଇ ରିପୋର୍ଟ ଓଡ଼ିଶାର ବିକାଶ ବାବଦରେ କେଉଁ ତଥ୍ୟଟି ଲୋକଙ୍କ ଆଗରେ ରଖିଲା ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କୁ ବିକାଶ ପୁରୁଷ ଭାବେ ଅଭିହିତ କରୁଛି ଶାସନ କ୍ଷମତାରେ ଥିବା ଦଳ ବିଜୁ ଜନତା ଦଳ ବା ଏହାର ନେତାମାନେ, ତାର ପ୍ରକୃତ ସ୍ୱରୂପ ପଦାକୁ ଆସିଲା କି ନାହିଁ? ଏବଂ ସରକାରୀ ତଥ୍ୟ ଯଦି ଆପଣ ଦେଖିବେ, ମୁଁ ଆପଣଙ୍କ ନଜରକୁ ପୁଣି ଥରେ ଆଣିବାକୁ ଚାହିଁବି। ସରକାରୀ ତଥ୍ୟ କହୁଛି, ଗ୍ରାମୀଣ ଓଡ଼ିଶାରେ ପାଖାପାଖି 35% ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ଏବଂ ଯଦି ଗଞ୍ଜାମର ଗ୍ରାମାଞ୍ଚଳକୁ ଦେଖାଯାଏ, ଯେଉଁ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁ ଜିଲ୍ଲାରେ ବିକାଶର ଗୋଲାପୀ ଚିତ୍ରଟିଏ ଲୋକଙ୍କୁ ବାରମ୍ବାର ଦେଖାଇବାର ପ୍ରୟାସ କରୁଛନ୍ତି ଓଡ଼ିଶା ସରକାର, ସେହି ସରକାରୀ ତଥ୍ୟ କହୁଛି ଯେ 57%ରୁ ଅଧିକ ଲୋକ କେବଳ ଗଞ୍ଜାମ ଜିଲ୍ଲାର ଗ୍ରାମାଞ୍ଚଳରୁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲି ଯାଉଛନ୍ତି। ଏପରିକି ଗଞ୍ଜାମ ଜିଲ୍ଲାରୁ 18 ଲକ୍ଷ ଲୋକ ଦାଦନ ଖଟିବାକୁ ଯିବାର ମଧ୍ୟ ତଥ୍ୟ ରହିଛି। ଏବେ ଆପଣ ଚିନ୍ତା କରନ୍ତୁ ଯେ ଗଞ୍ଜାମକୁ ନେଇକି ଯାହା ଚର୍ଚ୍ଚା ହେଉଛି, ଗଞ୍ଜାମ ମଡେଲକୁ ନେଇକି ଯାହା କୁହାଯାଉଛି, ଗଞ୍ଜାମରେ ବିକାଶର ଚିତ୍ରକୁ ନେଇ ଯାହା ଦର୍ଶାଯାଉଛି, ତାହା ସତ କି? ବିବିସି ରିପୋର୍ଟ କ'ଣ ସ୍ପଷ୍ଟ କଲା ଯେ ଗୋଟିଏ ଅଞ୍ଚଳରୁ, ଗୋଟିଏ ଜିଲ୍ଲାରୁ ଯଦିଓ ମୁଖ୍ୟମନ୍ତ୍ରୀ ବାରମ୍ବାର ନିର୍ବାଚିତ ହେଇକି ଆସୁଛନ୍ତି, ବାରମ୍ବାର ଲୋକମାନେ ତାଙ୍କ ଉପରେ ଆସ୍ଥା ଭରସା ପ୍ରକଟ କରିଛନ୍ତି, ସେ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ କରିଛନ୍ତି କ'ଣ? ସେ ଜିଲ୍ଲାରେ ପ୍ରଶାସନ କ'ଣ କରିଛି? ସେ ଜିଲ୍ଲାର ଆଜିର ସ୍ଥିତି ବୟାନ କରୁଛି କି ନାହିଁ ବିବିସିର ଏହି ରିପୋର୍ଟଟି, ଆପଣ ଟିକେ ଚିନ୍ତା କରନ୍ତୁ। ଏବଂ ଏବେ ପୁନର୍ବାର ମୁଖ୍ୟମନ୍ତ୍ରୀ ଆଉ ଗୋଟିଏ ଆସନରୁ ପ୍ରାର୍ଥୀ ହେଇଛନ୍ତି, ସିଏ ବି ଏକ ଦାଦନ ବହୁଳ ଜିଲ୍ଲା ବଲାଙ୍ଗୀରରୁ, ଯେଉଁ ଆସନଟି ହେଉଛି କଣ୍ଟାବାଞ୍ଜି ଆସନ। ଏବେ ଭାବନ୍ତୁ, ବିବିସିର ରିପୋର୍ଟଟି ଯେଉଁ ସମୟରେ ଆସିଲା, ତାହା କେବଳ ଗଞ୍ଜାମ ଜିଲ୍ଲାର ସାମଗ୍ରିକ ଚିତ୍ରକୁ ବୟାନ କଲା ନା ଏହା ସହ ଓଡ଼ିଶାରେ ଦାଦନ ଏକ ପ୍ରମୁଖ ସମସ୍ୟା ହେଇକି ରହିଛି ତାକୁ ମଧ୍ୟ ବୟାନ କଲା ଏବଂ ସାଧାରଣ ଭାବେ ଲୋକଙ୍କୁ ଭାବିବାକୁ ବାଧ୍ୟ କରିବ କି ନାହିଁ ବିବିସିର ଏହି ରିପୋର୍ଟଟି, ଆପଣ ଟିକେ ଚିନ୍ତା କରନ୍ତୁ। ଏଇଥିପାଇଁ ମୁଁ କହୁଛି ଯେ ଯେତେବେଳେ ଗୋଟିଏ ଜିଲ୍ଲାରୁ ବାରମ୍ବାର ନିର୍ବାଚିତ ହେଉଛନ୍ତି ବିଜୁ ଜନତା ଦଳର ବିଧାୟକମାନେ, ସାଂସଦମାନେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ, ସେ ଜିଲ୍ଲାରେ ବିକାଶର ଚିତ୍ର ଯଦି ଏଇଆ, ସେଇ ଜିଲ୍ଲାରୁ 57%ରୁ ଅଧିକ ଲୋକ ଯଦି ବାହାରକୁ କାମ କରିବାକୁ ଯାଉଛନ୍ତି, କାମ କରିବାର ସୁଯୋଗଟିଏ ସେ ଜିଲ୍ଲାରେ ତାଙ୍କୁ ମିଳୁନାହିଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଅବସ୍ଥା ଏଇଆ ଯେ ଲୋକମାନେ ଗାଁ ଛାଡ଼ି, ଲୋକମାନେ ନିଜ ଗାଁକୁ ଛାଡ଼ି, ନିଜ ପରିବାରକୁ ଛାଡ଼ି ବାହାରେ ଯାଇକି ପେଟ ପୋଷିବା ପାଇଁ କାମ କରୁଛନ୍ତି, ଅତ୍ୟନ୍ତ ଦୁସ୍ଥିତି ଦେଇକି ଗତି କରୁଛନ୍ତି ହିଞ୍ଜିଳି କନଷ୍ଟିଚ୍ୟୁଏନ୍ସିରେ, ତାହେଲେ ଗଞ୍ଜାମ ବା ହିଞ୍ଜିଳିକୁ ବିକାଶର ଏକ ମଡେଲ ହିସାବରେ ଆଉ ନିଆଯାଇପାରିବ କି? ଏବେ ବିବିସି ରିପୋର୍ଟ ନବୀନଙ୍କ ଲୋକପ୍ରିୟତା ଏବଂ ଓଡ଼ିଶାର ବିକାଶର ଚିତ୍ର ଉପରେ ପ୍ରଶ୍ନଚିହ୍ନ ଲଗେଇଲା ନା ନାହିଁ? ଏବଂ ଆପଣଙ୍କୁ ଆଉ ଟିକେ ମନେ ପକାଇଦେବି ଯେ କାହିଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ପ୍ରଥମ ନିର୍ବାଚନୀ ଗସ୍ତ ସମୟରେ ଯେତେବେଳେ ବ୍ରହ୍ମପୁରରେ ସାଧାରଣ ଲୋକଙ୍କୁ ସମ୍ବୋଧିତ କରିଥିଲେ, ସେତେବେଳେ କ'ଣ କହିଥିଲେ?
आखिर क्यों मुख्यमंत्री के इस क्षेत्र से सबसे ज्यादा श्रमिक दादन करते हैं, पलायन करते हैं?
ଏବେ ଆପଣ ବୁଝିପାରୁଥିବେ ଯେ କାହିଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ପ୍ରଥମ ନିର୍ବାଚନୀ ଅଭିଭାଷଣ ରଖିଲା ବେଳେ ବ୍ରହ୍ମପୁରରେ ଏ ପ୍ରଶ୍ନଟି ପଚାରିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ସର୍ବାଧିକ ଲୋକ କାହିଁକି ରାଜ୍ୟ ବାହାରକୁ ଚାଲି ଯାଉଛନ୍ତି, ଦାଦନ ଭାବରେ କାହିଁକି ଲୋକମାନେ ଗଞ୍ଜାମରୁ ଅଧିକ ବାହାରେ ଯାଇକି କାମ କରୁଛନ୍ତି। ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବକ୍ତବ୍ୟ, ସରକାରୀ ତଥ୍ୟ ଦାଦନକୁ ନେଇକି ଏବଂ ପରିଶେଷରେ ବିବିସିର ଏଇ ରିପୋର୍ଟଟି କ'ଣ ଖୁଲାସା କଲା, କେଉଁ କଥାକୁ ସାମ୍ନାକୁ ଆଣିଲା ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟତା ରହିଛି, ଯାହାର ଆଧାର ହେଉଛି ଓଡ଼ିଶାରେ ବିକାଶ ଏବଂ ରୂପାନ୍ତରୀକରଣ ବୋଲି ବିଜୁ ଜନତା ଦଳ ଦର୍ଶାଇବାକୁ ଚେଷ୍ଟା କରୁଛି, ତା ଉପରୁ ବିବିସି ରିପୋର୍ଟ ପରଦା ହଟେଇଲା କି ନାହିଁ, ଆପଣ ଟିକେ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।